ଏପ୍ରିଲ 16 ତାରିଖରେ କୋଲକାତାରେ ବସିବାକୁ ଯାଉଛି ପଶ୍ଚିମ ଭାରତର ରାଜ୍ୟଗୁଡ଼ିକୁ ନେଇ ଆଞ୍ଚଳିକ ସମ୍ମିଳନୀ। ବିଶେଷ କରି ରାଜ୍ୟଗୁଡ଼ିକ ମଧ୍ୟରେ ଥିବା ଜଳ ସମସ୍ୟା ବିଷୟରେ ଏଠାରେ ଆଲୋଚନା ହେବ। କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରଣାଳୟର ଏପରି ସମ୍ମିଳନୀ ଆୟୋଜନକୁ ନେଇ ଅନେକ ସନ୍ଦେହ ପ୍ରକାଶ ପାଇଛି।
ମହାନଦୀ ଅବବାହିକାରେ ଥିବା ଓଡ଼ିଶା ଓ ଛତିଶଗଡ଼ର ଅନ୍ତଃରାଜ୍ୟ ସମସ୍ୟାକୁ ନେଇ ଏପ୍ରିଲ 12 ତାରିଖରେ ନୂଆଦିଲ୍ଲୀରେ ସିଡବ୍ଲ୍ୟୁସି ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକକୁ ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଛି। ଏପ୍ରିଲ 16ରେ ଜଳସମ୍ପଦ ବିଭାଗ ତରଫରୁ ଆଉ ଗୋଟିଏ ବୈଠକ ଡକାଯାଇଛି। ପଶ୍ଚିମ ଭାରତର 5ଟି ରାଜ୍ୟକୁ ନେଇ ଏକ ଆଞ୍ଚଳିକ ସମ୍ମିଳନୀ କୋଲକାତାରେ ହେବ। ଏହି ସମ୍ମିଳନୀରେ ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗର ଜଳସମ୍ପଦ ମନ୍ତ୍ରୀ ଏବଂ ଜଳସମ୍ପଦ ସଚିବଙ୍କୁ ଯୋଗ ଦେବାକୁ କୁହାଯାଇଛି। ତେବେ ଟ୍ରିବ୍ୟୁନାଲ ଘୋଷଣା କରିବା ପରେ ହଠାତ୍ କାହିଁକି ପୁଣି ଅନ୍ତଃରାଜ୍ୟ ବୈଠକ ଡାକିବା ଲାଗି କେନ୍ଦ୍ର ଆଗ୍ରହ ଦେଖାଉଛି, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ବିଜୟ ମହାପାତ୍ର କହିଛନ୍ତି, କେନ୍ଦ୍ର ସରକାର ଗୋଟିଏ ବିବାଦ ତୁଟାଉନାହାନ୍ତି। ସେପଟେ ବିଜେଡି କହିଛି, ଛତିଶଗଡ଼ରେ ନିର୍ବାଚନ ହେବାକୁ ଯାଉଛି, ତେଣୁ ସରକାର ଓଡ଼ିଶା ପ୍ରତି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ଟ୍ରିବ୍ୟୁନାଲ ଗଠନକୁ ମୋ ମତରେ ଆଉ ବିଳମ୍ବ କରାଯିବା ଉଚିତ ନୁହେଁ। ଏତେ ବାଦ ବିବାଦ, ତର୍କ, ବିଚାରାଳୟ, ନ୍ୟାୟାଳୟ ସବୁଆଡ଼େ ଲଢ଼େଇ କରିସାରିଲା ପରେ ଘୋଷଣା କରିଚାଲ ଟ୍ରିବ୍ୟୁନାଲ କରିବ, କିନ୍ତୁ ଟର୍ମସ୍ ଅଫ୍ ରେଫରେନ୍ସ ଘୋଷଣା କରିକିରି ଟ୍ରିବ୍ୟୁନାଲ ତାର ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ଦରକାର।
ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହେଇସାରିଲାଣି, ତ ଯେଉଁଟା ଟ୍ରିବ୍ୟୁନାଲ ମାଧ୍ୟମରେ ଆଲୋଚନା ନ କରାଯାଇ ମନ୍ତ୍ରୀ ଡାକିକି ଆଉ ଥରେ ଆଲୋଚନା କରିବା, ଅର୍ଥାତ୍ ସେ ସମୟ କିଣିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି କି ମହାନଦୀକୁ ନେଇକି ପୁନର୍ବାର ଭାରତୀୟ ଜନତା ପାର୍ଟି ରାଜନୀତି ଆରମ୍ଭ କରିଛି।
ବିଜେପି କିନ୍ତୁ ଏହି ବୈଠକକୁ ସ୍ୱାଗତ କରିବା ସହିତ ବିଜେଡିର ଆଭିମୁଖ୍ୟକୁ ସମାଲୋଚନା କରିଛି। ବିଜେଡି ମହାନଦୀକୁ ନେଇ ରାଜନୈତିକ ଡ୍ରାମା କରୁଛି। ଛତିଶଗଡ଼ ସହ ଆପୋଷ ଆଲୋଚନା ଏହାର ସମାଧାନର ବାଟ। ଟର୍ମସ୍ ଆଣ୍ଡ ରେଫରେନ୍ସ ନେଇ ବିଜ୍ଞପ୍ତି ଠିକ୍ ସମୟରେ କେନ୍ଦ୍ର ସରକାର ଜାରି କରିବେ ବୋଲି କହିଛି ବିଜେପି।
ଆଜି ତାରିଖରେ ଟ୍ରିବ୍ୟୁନାଲ ତା ସମୟରେ ଗଠିତ ହେବ, ଟ୍ରିବ୍ୟୁନାଲ ଯେଉଁଭଳି ଭାବରେ ତାର କାମକୁ ଆଗକୁ ନେବା କଥା ନେବ, କିନ୍ତୁ ଆପୋଷ ଆଲୋଚନା ମାଧ୍ୟମରେ ଯଦି ସମାଧାନ ପାଇଁ ଆଜି ତାରିଖରେ ବି ରାଜ୍ୟ ସରକାର ଥରେ ମନ ବଳେଇବେ, ନିଶ୍ଚିତ ଭାବରେ ଏ କଥାର ସମସ୍ୟାର ସମାଧାନ ଯେଉଁ ଆମେ ଶୀଘ୍ର ଚାହୁଁଛେ, ସେ ଶୀଘ୍ର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ।
ଟ୍ରିବ୍ୟୁନାଲ ଗଠନ ହେବା ପରେ ଓଡ଼ିଶା ପାଇଁ କିଛିଟା ଆଶା ସଞ୍ଚାର ହୋଇଥିଲା। ମାତ୍ର କେନ୍ଦ୍ର ସରକାରଙ୍କ ଏପରି ଗୋଟିଏ ପରେ ଗୋଟିଏ ପଦକ୍ଷେପ ବିବାଦର ସମାଧାନକୁ ଭିନ୍ନ ମୋଡ଼ ଦେଉଥିବା ପରିଲକ୍ଷିତ ହେଉଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.